Reporters Today, Odisha's fastest growing web news channel.
ଢେଙ୍କାନାଳରେ ଗୁଡ ନ୍ୟୁଜ ଇଣ୍ଡିଆ ଡ୍ରିମ୍ ସେଣ୍ଟରରେ ଯୌନ କେଳେଙ୍କାରୀ ଅଭିଯୋଗରେ ମାଲିକ ଫେୟାଜ ରେହମାନ ଗିରଫ ଘଟଣାକୁ ନେଇ ଏବେ ରାଜ୍ୟରେ ଚାଞ୍ଚଲ୍ୟ ଖେଳିଛି। ରାଜ୍ୟରେ ଥିବା ଏହାର 22ଟି ବ୍ରାଞ୍ଚ ଉପରେ ସମସ୍ତଙ୍କ କଡ଼ା ନଜର। କେତେକ ସେଣ୍ଟର ସିଲ୍ ହେଲାଣି ତ ବାକି ସ୍ଥାନରେ ଜୋରସୋରରେ ବିଭିନ୍ନ ସ୍ତରରେ ତନାଘନା ଆରମ୍ଭ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନନ୍ଦପୁରସ୍ଥିତ ଗୁଡ ନ୍ୟୁଜ ଇଣ୍ଡିଆ ଡ୍ରିମ୍ ସେଣ୍ଟରକୁ 2 ଦିନ ଧରି ତଦନ୍ତ ଚଳାଇଛି ଜିଲ୍ଲା ପ୍ରଶାସନ। ଗତକାଲି ଉପଜିଲ୍ଲାପାଳ ସୁଚାରୁ ବଳଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସମେତ ଏକ ଟିମ୍ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ଆଜି ମଧ୍ୟ ଜିଲ୍ଲା ଶିଶୁ ମଙ୍ଗଳ ବିଭାଗର ଏକ ଟିମ୍ କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ଅନ୍ୟପଟେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ମନସ୍ୱିନୀ ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ଟିମ୍ ଏହି ସେଣ୍ଟରରେ ପହଞ୍ଚି ଅନ୍ତେବାସୀ ଓ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଏହାର ରେଜିଷ୍ଟ୍ରେସନ ଅବଧି ସରିଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ଆଜିର ତଦନ୍ତ କି ରୂପ ନେଉଛି, ପ୍ରଶାସନ ଉପରେ ସମସ୍ତଙ୍କ ନଜର।
ନାଇଁ, ଆମେ ଗତକାଲି ଆସିଥିଲୁ ଏନକ୍ୱାରୀରେ, କିନ୍ତୁ ସବୁ ତ କମ୍ପ୍ଲିଟ୍ କରିହେଇନି। ଆମେ ଆଜି ବି ଆସିଛୁ, ସେଇ ଏନକ୍ୱାରୀରେ ଚାଲିଛି, ତେଣୁ ପରେ ହିଁ ଆମେ କହିପାରିବୁ କ'ଣ।
ଆମେ ଦୁଇଟା ଟପିକକୁ ନେଇକି ଆସିଥିଲୁ ଯେ ଏଠି ଧର୍ମାନ୍ତରୀକରଣ ହେଉଛି କି ଯୌନ ନିର୍ଯାତନା ହେଉଛି କି। ପିଲାଙ୍କ ସହିତ ମିଶିଲୁ, ସେକ୍ସୁଆଲ ହ୍ୟାରାସମେଣ୍ଟ ତ କିଛି ସେମିତି ଆମେ ଜାଣିପାରିଲୁନି, କିନ୍ତୁ ଗୋଟିଏ ତଥ୍ୟ ଉପରେ ଆମେ ଦେଖିଲୁ ଯେ ଏଠି ଯେଉଁମାନେ ବ୍ୟବସ୍ଥାରେ ବି ଅଛନ୍ତି ସେମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛନ୍ତି, ଅଳ୍ପ ହିନ୍ଦୁ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ। ଆଉ ପିଲା ଅଧାରୁ ଅଧିକ ଏଠି ଖ୍ରୀଷ୍ଟ ଧର୍ମ ପିଲା ଆଉ ଯୀଶୁଙ୍କ ପ୍ରାର୍ଥନା ଗାଉଛନ୍ତି ପିଲା।
ଭଦ୍ରକରୁ ଶେଖ ଫାଇଜାନ କାଦରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।